ସହିତ ସମ୍ପର୍କ ଥିଲା କିମ୍ବା ନିଜେ ଜଣେ ଡାକ୍ତର, କୌଣସି କାରଣରୁ ସେ ପାଗଳ ହେଇଯାଇଛି।
ତମ ଛାଡ଼ି କୁଆଡ଼େ ଯିବି?
ସେ ଲୋକ କିଛି କରିବୁନି। ଏ ଯୋଉ ଘର ଦେଖାଉଛି, ସେ ଘର ଭିତରେ ବସିଛ। ଯାଅ ତମେ, ଯାଅ।
ଷଠି ପଞ୍ଚୁଆତି ଏନ୍ତୁଡ଼ି ଶାଳ। କେଉଁଠି ଶେଷ ତ କେଉଁଠି ମୂଳ। ଏନ୍ତୁଡ଼ି ଶାଳ ଖେଳୁଛି କଉଡ଼ି ଖେଳ।
ଭଲ ଲାଗୁନାହାନ୍ତି ମାନେ?
ଅଗଣି କକା।
ଆରେ, ଗୁରୁଜନ ମାନଙ୍କୁ କଣ ସେମିତି କଥା କହନ୍ତି? ଗୁରୁଜନ ମାନେ ଯାହା କହନ୍ତି, ଯାହା କରନ୍ତି, ସବୁ ପିଲାମାନଙ୍କର ମଙ୍ଗଳ ପାଇଁ। ଚାଲ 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 ଚାଲ। ତମକୁ ଭୋକ ହେଲାଣି, ସେଇଥିପାଇଁ ଆଡୁ ସାଡୁ ଗପୁଛ। ପେଟ ପରେ ଖାଇଦେଲେ ସବୁ ଠିକ ଯିବ। ଚାଲ, ମୁଁ ପଳେଇଯିବି। କେହି ମୁଁ କାହାରି ଘରେ କହିବା।
ବିଶ୍ୱାସରେ କିଏ ଦଉଛି ବିଷ।
ତମ ନାଁ କଣ?
ମୋ ନାଁ ମିଛୁଆ।
ମିଛୁଆ?
ନହେଲେ ନାଇଁ, ନହେଲେ ନାଇଁ, ସତିଆ ଯା। ସତିଆ ନହେଲେ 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 ମୋ ନାଁ ହଉଛି ଆମ୍ବ ପଣସ।
କେତେ ଦିନ ହବ ମୋ କ୍ଲିନିକ୍ ସାମ୍ନାରେ ସେ ବୁଲୁଛି। ଆମ ନେମ୍ ପ୍ଲେଟ୍ରୁ ମୋ ନାଁକୁ ଘଷି ଘଷି ଲିଭେଇବାର ଲାଗି।
Very interesting.
ଭାଇ ତ ମରିଗଲେ, ମୂଳରୁ 4 ମାସ ହେଇଥିଲା ବାହାଘର। ଆମେ ରଖି ସେ ଝିଅକୁ କାହିଁ ତା ଜୀବନଟା ଆମେ ନଷ୍ଟ କରିବୁ?
ବାହାଘର ଭାଇ ବାହା ହେବାକୁ ରାଜି ନଥିଲେ ହୁଏତ, ସେ ଅନେକ କଥା, ବାହା ହେବାକୁ ରାଜି ହେଉନଥିଲେ। ଗୋଟେ ପରିବାରର ଇଏ ଭିତରେ ଗୋଟେ ଜୋର ଜବରଦସ୍ତ ଗୋଟେ ତାଙ୍କ ଉପରେ ନଦିଆ ହେଲା। ସେ କହିଲେ, ଲାଷ୍ଟ ବାଧ୍ୟ ହେଇ ହଁ ମାରିଦେଲେ, ବାହାଘର ହେଲା। ବାହାଘର 4 ମାସ ପରେ ଚାଲିଗଲେ। ଆଉ ଯେହେତୁ ଗୋଟେ ଛୋଟ ପିଲା ଥିଲେ, ନୂଆ ବାହା ହେଇଥିଲେ, କାହିଁ ତାଙ୍କ ଲାଇଫଟା କାହିଁ ଆମ ଯୋଗୁଁ ଇଏ କରିବୁ? ଅଲଗା ଜାଗାରେ ସେ ମ୍ୟାରେଜ୍ ତାଙ୍କର ଫାଇନାଲ୍ ହେଇଗଲା। ସେ ଏଠୁ ଯାଇ ଅଲଗା ଜାଗାରେ ମ୍ୟାରେଜ୍ କରିଛନ୍ତି।
ଯାହା ଧନ୍ୟବାଦ ତାଙ୍କୁ, ଯିଏ ଗ୍ରହଣ କରୁଛନ୍ତି ତାଙ୍କୁ ମଧ୍ୟ ମାନେ କୋଟି ନମନ। ଯାହା ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଆଙ୍କର କ୍ରିଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଫ୍ରେଣ୍ଡସ୍, ଆଜି ମୁଁ ଅଛି ଜଣେ ଯାତ୍ରା କଳାକାରଙ୍କ ବାସଭବନରେ। ଅତୀତର କୋଣାର୍କ ଟିମ୍ର, କୋଣାର୍କ ଗଣନାଟ୍ୟର ଆପଣମାନଙ୍କର ସେହି ଚରିତ୍ର ଅଭିନେତା, ଯିଏ ବର୍ତ୍ତମାନ ଏହି ଇହଧାମ ଛାଡ଼ି ଆରପାରିରେ ଅଛନ୍ତି, ସ୍ୱର୍ଗତ ପାଶା ଭାଇ, ତାଙ୍କ ବାସଭବନରେ ମୁଁ ଅଛି। ଆସନ୍ତୁ ଆମେ ସାକ୍ଷାତ କରିବା ପାଶା ଭାଇଙ୍କ ସାନ ଭାଇ, ଯିଏକି ଯାତ୍ରା କଳାକାରଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ, ସେ ହେଉଛନ୍ତି ମାନସ ଭାଇକୁ ସ୍ୱାଗତ କରିବି। ଭାଇ ପ୍ରଣାମ, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଭାଇ, ପ୍ରଫେସନ୍ ଆପଣ କ'ଣ କରନ୍ତି?
ପ୍ରଫେସନାଲ ମୋର ଫେବ୍ରିକେସନ୍ ବିଜନେସ୍ ଅଛି। ପଲିଟିକାଲରେ ବି ଲୋକଙ୍କ ସାଙ୍ଗରେ ରହେ, ଲୋକଙ୍କ ପାଖରେ।
ସୋସିଆଲ ୱାର୍କ କରନ୍ତି, ସମାଜ ସେବା?
ହଁ, ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ ହୁଏ ଆମ ଭାଇଙ୍କ ସ୍ମୃତି କମିଟି ଇଏରେ, ପାଖାପାଖି 10-12 ବର୍ଷ ହେବ। ଜଳଛତ୍ର ପ୍ରତ୍ୟେକ ବର୍ଷ ଗୋଟେ ଜଳଛତ୍ର କରାଯାଏ। ଆମର କୃତି ଛାତ୍ରଛାତ୍ରୀ ସବୁ ଅଛନ୍ତି ଆମ ଗାଁ ସ୍କୁଲର, ଯେଉଁମାନେ ଫାଷ୍ଟ ହୁଅନ୍ତି ତାଙ୍କୁ ବି ପ୍ରାଇଜ୍ ଦିଆଯାଏ। ଏମିତି କିଛି ଛୋଟ ମୋଟ ଚାଲେ, ସୋସିଆଲ ୱାର୍କ ଚାଲେ ଆଉ।
ଆପଣମାନେ ଦେଖୁଛନ୍ତି, ହେଉଛନ୍ତି ସାନ ଭାଉଜ, I mean Manas ଭାଇଙ୍କ ଯିଏ ଧର୍ମପତ୍ନୀ, ତାଙ୍କ ଗୃହିଣୀ। ସ୍ୱାଗତ କରିବି ଆପଣଙ୍କ ଚ୍ୟାନେଲକୁ।
ନମସ୍କାର।
ତାଙ୍କ କ'ଣ କହିବେ, ବର୍ତ୍ତମାନ ଆପଣଙ୍କ ଦେଢ଼ଶୁର ତ ନାହାନ୍ତି, ଦୁଃଖର କଥା। ତ ସର୍ବପ୍ରଥମେ କହିବେ, ତାଙ୍କ କ'ଣ କ'ଣ ନାଟକ ଦେଖିଛନ୍ତି?
ହଁ, ମୁଁ କଉଡ଼ି ଖେଳ ଦେଖିଛି ଆଉ ମୁଦ୍ରା ରାକ୍ଷସ ଦେଖିଛି।
କ'ଣ ଥିଲା ସେଇ ସମୟର ମୁହୂର୍ତ୍ତ ଯେ?
ବୋଉ କାନ୍ଦନ୍ତି, ସେଇଥିପାଇଁ ଯାତ୍ରା ଚ୍ୟାନେଲ୍ ଲଗା ହଏନି ଆମର। ଏ ରାତିରେ ଆସିଲେ ଇଏ ତାଙ୍କର ଲଗେଇ ଦେଖନ୍ତି ଆଉ।
ମାନେ ଆଜିକା ଡେଟ୍ରେ ବି ଯାତ୍ରା ଦେଖନ୍ତିନି? ମା ନିଶ୍ଚିତ ଭାବେ ମନେ ପଡ଼ିବ।
ହଁ, ମୁଁ ସେଇଥିପାଇଁ ଆମ ସେ ଚ୍ୟାନେଲ୍ ଟୋଟାଲ୍ ଲାଗେନି।
ମାନେ ଭଲ ପାଇବା ଥିଲେ ମଧ୍ୟ ଆପଣ ଚାହିଁଲେ ମଧ୍ୟ ଦେଖିପାରନ୍ତିନି?
ନା, ବୋଉ ଯେତେବେଳେ ଶୋଇଥିବେ ଆମେ ଲଗେଇ ଦେଖିବୁ।
ଲୁଚିକି ମାକୁ ବାଧ୍ୟ ହେଇକି କବାଟ କିଳିକି ଯାତ୍ରା ଦେଖନ୍ତି।
ଦଉଥିବ, ମୁଁ ଆସି ଡାକିବି ଛୁଆଙ୍କୁ, ଆସ ଦେଖିବା ବାଙ୍କ ଯାତ୍ରା ଦଉଛି। ବୋଉ ଶୋଇଥାନ୍ତି, ଆମେ ଆସି ଟିକେ ଦେଖିଦେଉ ଟିଭି ଲଗେଇ।
ବାପଘର କୋଉଠି?
ବାଣସରା, ରାହାମା ପାଖରେ।
ରାହାମା, ଏଇ ଜଗତସିଂହପୁର ନା? ବାହାଘର କେତେ ବର୍ଷ ହେଲାଣି?
ବାହାଘର ହେଲାଣି ଆମର 12 ବର୍ଷ ହେଲାଣି।
12 ବର୍ଷ ନା? ଯାହା ହଉ, ଗୋଟେ ଖୁସି ଲାଗିଲା ଆଜି ଜାଣିବାକୁ ମିଳିଲା, ଯେତେବେଳେ ଭାଇଙ୍କ ଯିବା ପରେ ପରେ ମାନେ ତୁମ ବଡ଼ ଯାଆଙ୍କୁ ଯେଉଁ ଗୋଟେ ସୁନ୍ଦର ଡେଡିକେସନ୍ କଲ, ଗୋଟେ ଭଲ ପାଇବା ଦେଇକି ଯେଉଁ ଅନ୍ୟ ଜାଗାରେ ଗୋଟେ ସେଟଲ୍ କଲ, ନିହାତି ସ୍ୱାଗତ ଯୋଗ୍ୟ। ଗୋଟେ ପରିବାର ସମସ୍ତ ମେମ୍ବରମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାଉ ଏମିତି କିଏ କ'ଣ ସଜେଷ୍ଟ କଲେ, କେମିତି କ'ଣ ଯେ ଇଚ୍ଛା ହେଲା ଯେ ଗୋଟେ ଝିଅକୁ ଆମେ ଅନ୍ୟ କେଉଁ ଜାଗାରେ ଗୋଟେ ଥଇଥାନ କରିବା?
ଭାଇ ତ ମରିଗଲେ, ମୂଳରୁ 4 ମାସ ହେଇଥିଲା ବାହାଘର। ଆମେ ରଖି ସେ ଝିଅକୁ କାହିଁ ତା ଜୀବନଟା ଆମେ ନଷ୍ଟ କରିବୁ? ସିଏ ବି ଏଠି ଥିଲେ ତାର ଗୋଟେ ହଁ ପିଲା ଛୁଆ ହେଇଥାନ୍ତା, ସିଏ ବି ହେଇନି। ଆମେ ଆଉ ରଖି କାହିଁ ତାଙ୍କ ଜୀବନ ନଷ୍ଟ କରିବୁ? ସେଇଥିପାଇଁ ପଳେଇଲେ ଆଉ।
ମାନେ ସେ ଯେତେବେଳେ ଥିଲେ, କେତେ ଦିନ ବାହାଘର, କେତେ ଦିନ ପରେ ଭାଇ ଯିବା ପରେ?
9 ମାସ ପରେ ଯାଇ ଗଲେ।
ମାନେ ଭାଇ ଯିବାର 7-8 ମାସ ପର୍ଯ୍ୟନ୍ତ ଏଇ ଜାଗାରେ 9 ମାସ ପରେ?
9 ମାସ ପରେ। ହୁଁ।
9 ମାସ ପର୍ଯ୍ୟନ୍ତ ଏଇ ଘରେ ଥିଲେ ନା?
ହୁଁ।
ଠିକ ଅଛି। ବର୍ତ୍ତମାନ ସେ ଅଛନ୍ତି, ବାହାଘର ହେଇକି ତାଙ୍କର ଶାଶୁଘରେ ଅଛନ୍ତି ନା?
ହୁଁ, ତାଙ୍କ ଶାଶୁଘରେ ସେ ଅଛନ୍ତି ଆଉ।
ଏବେ ପାଖାପାଖି ଯାତ୍ରା ପାର୍ଟି ପଡ଼ିଲେ ଭାଉଜ ଆପଣ ଯାତ୍ରା ଯାଆନ୍ତି କି ନାହିଁ?
ଯାଏନି, ଏ ପଡ଼େ, ଆମେ ଶୁଣୁ। ବୋଉ ମନ ଖରାପ କରିଗଲେ ଆମେ ଯାଉନୁ, ଇଏ ତାଙ୍କର ଯାଆନ୍ତି।
ନାଇଁ, ଯାତ୍ରା ପ୍ରତି ଆପଣଙ୍କ ଭଲ ପାଇବା ଅଛି କି ନାହିଁ?
ହଁ, ଅଛି। ଯେହେତୁ ମୋ ଦେଢ଼ଶୁର ଥିଲେ ତା ଦେହରେ ନା, ଆମକୁ ଭଲ ଲାଗେ। ଏ ଯାତ୍ରା ଲୋକ ବି ଆସିଲେ ଆମକୁ ଭଲ ଲାଗେ। ଯାହା ଆମ ଭାଇଙ୍କର ଗୋଟେ ଅଛି ଆମ ପ୍ରତି ଭଲ ପାଇବା, ସେମିତି ଆମ ଘରକୁ ଆସୁଛନ୍ତି ଏତେ ଲୋକ।
ସମସ୍ତଙ୍କୁ।
ତାପରେ ଆମକୁ ବି ଭଲ ଲାଗେ। ଯେଉଁଠି ଯାତ୍ରା ପଡ଼ୁ, ପ୍ରଚାର ହେଲେ ଯାତ୍ରା ଭଲ ଲାଗେ ଟିକେ ଆଉ।
ଏଇ ଜାଗା ନିଜ ଗାଁ ମାଟି ଦେଇକି ପ୍ରଚାର ଗାଡ଼ି ଗଲା ପରେ ଗୋଟେ ଦେହରେ ଗୋଟେ ଅଜୀବ ଶିହରଣ ଖେଳିଯାଏ।
ଭଲ ଲାଗେ। ଆମକୁ ଗୋଟେ ଭଲ ଲାଗେ। ଆଉ ଆମ ଭାଇ ଥିଲେ, ଯାତ୍ରା କରୁଥିଲେ, ଆସୁଛନ୍ତି ଆମ ଘରକୁ ଏତେ ଲୋକ, ଆମକୁ ଭଲ ଲାଗେ ଆଉ।
ଆପଣଙ୍କ ଗାଁରେ କୋଉ କୋଉ କଳାକାର କିଏ ଅଛନ୍ତି? ଯାତ୍ରା କଳାକାର କିଏ ଅଛନ୍ତି ଆପଣଙ୍କ ଗାଁରେ?
ନା, ଆମ ଗାଁରେ ନା।
କେହି ନାହାନ୍ତି ନା? ଜାଣିନାହାନ୍ତି ନା?
ଆମ ଗାଁରେ କେହି ନାହାନ୍ତି।
କେହି ବି କଳାକାର ନାହାନ୍ତି?
ନା, ଆମ ଏ ଆଖପାଖରେ କେହି ତ ନାହାନ୍ତି। ଆମ ଭାଇ କେବଳ ଥିଲେ।
ହଁ, ଏଇ ଜୟପୁର ଅଞ୍ଚଳର ଅନେକ ଯାତ୍ରା ପାର୍ଟି ଥିଲା।
ପଞ୍ଚାୟତ ତ କେହି ନାହାନ୍ତି।
ହଁ। ଏଇ ପଞ୍ଚାୟତ ନାଁ କ'ଣ?
ଆମ ଭାଇ ଛପଡ଼ା।
ଏଇ ଯୋଉ ପ୍ରପର ଜାଗା ଜୟପୁର, ଜଗତସିଂହପୁର ଜିଲ୍ଲା, ଜୟପୁର ଶିବାନୀ ଆଖଡ଼ାଙ୍କର ପାଖାପାଖି ନା?
ଆଜ୍ଞା।
ସାନ ଝିଅ ବଡ଼ ଝିଅ ଭିତରୁ ଦୁଷ୍ଟ କିଏ?
ସାନ।
ଓବିୟସଲି ସାନ ଝିଅ ନା? ତମେ ମାନେ ଅଧିକା ସ୍ନେହ କାହାକୁ କର? ମା ଆଗରେ ତ ଏଇ ପ୍ରଶ୍ନ ପଚାରିବାଟା ଭୁଲ, ତଥାପି ଦୁଷ୍ଟ ଅଧିକା ସିଏ ହୁଏ।
ଦୁଷ୍ଟ ଇଏ।
ହଁ, ନାଇଁ, ବଡ଼ ଝିଅ ବର୍ତ୍ତମାନ ଓଡ଼ିଶୀ ଡ୍ୟାନ୍ସର ହେବା ପାଇଁ ଗୋଟେ ଲକ୍ଷ୍ୟ ରଖିଛନ୍ତି ଆଉ ପ୍ରଶିକ୍ଷଣ କେନ୍ଦ୍ରରେ ମଧ୍ୟ ଶିଖୁଛନ୍ତି। କେମିତି କ'ଣ ସପୋର୍ଟ କରନ୍ତି ଆପଣ?
ସବୁ ରବିବାର ନେଇକିରି ଯାଏ ଜଗତସିଂହପୁର।
ଆପଣ ସାଙ୍ଗରେ ନେଇକି ଯାଆନ୍ତି?
ହଁ। ସବୁ ରବିବାର।
ମା ଝିଅ ସାଙ୍ଗରେ ଯାଅ?
ହଁ, ସବୁ ରବିବାର ନେଇକି ଯାଏ।
ଯେତେବେଳେ ବଡ଼ ଝିଅକୁ ନେଇକି ଯାଆନ୍ତି, ସାନ ଝିଅର ରିଏକ୍ସନ କେମିତି?
ସିଏ କାନ୍ଦେ, ହେଲେ ଦି ଜଣଙ୍କୁ ନେଇକିରି ଯାଇ ହେବନି, ଏ ଯୋଉ ଖରା ହଉଛି। ଆଗରୁ ମୁଁ ଦି ଜଣଙ୍କୁ ନେଇକି ଯାଏ। ଇଏ ବି ଟିକେ ଟିକେ ନାଚେ। କିନ୍ତୁ ତା ହୁଁ, ସିଏ ନାଚେ।
ତାର ବି କଳା ଅଛି।
ସେ ତାକୁ ଦେଖିଲେ ଇଏ ନାଚିବ। ହୁଁ, ନାଚେ, କିନ୍ତୁ ଏବେ ଆଉ ତ ନେଇକି ଯାଉନି। ସିଏ ସେଇଥିପାଇଁ ତାର ଭାରି ମାନେ ରାଗି ପଞ୍ଚମ। ସେ କାନ୍ଦି ପୁରା ଉଚ୍ଛନ୍ନ। ଆମେ ସେଇଥିପାଇଁ ଲଗାଉନା। ସିଏ ଯେତେବେଳେ ଶୋଇ ପଡ଼ନ୍ତି, ଆମେ ଲଗେଇ ଦେଖୁ।
ଆଉ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ମାନସ ଭାଇଙ୍କ ଦୁଇ ଝିଅ। ଇଏ ହେଉଛନ୍ତି ବଡ଼ ଝିଅ ଏବଂ ଏ ହେଉଛନ୍ତି ସାନ ଝିଅ। ଆମେ ଆସନ୍ତୁ ପରିଚୟ। ଝିଅଟି, ତମ ପରିଚୟ ଦିଅ, ତୁମ ନାଁ କ'ଣ?
ରାଜନନ୍ଦିନୀ ଦାସ। ମୁଁ 9 କ୍ଲାସ୍ରେ ପଢ଼ୁଛି।
କେଉଁ ସ୍କୁଲ?
ମା ଶାରଳା ହାଇସ୍କୁଲ।
କେଉଁ ଜାଗା?
ଜୟପୁର।
ଜୟପୁର। ଝିଅ, ତୁମ ନାଁ କ'ଣ?
ରାଜାଜେଶ୍ୱରୀ ଦାସ। ମୁଁ 4 କ୍ଲାସ୍ରେ ପଢ଼ୁଛି। ସରସ୍ୱତୀ ଶିଶୁ ମନ୍ଦିର ନାନ୍ୟବର ସ୍କୁଲରେ ମୁଁ ପଢ଼ୁଛି।
ତୁମ ବାପାଙ୍କ ନାଁ କ'ଣ?
ମାନସ ରଞ୍ଜନ ଦାସ।
ମାଙ୍କ ନାଁ?
ଯଶସ୍ମିନୀ ଦାସ।
ତମକୁ କିଏ ବେଶୀ ଭଲ ପାଆନ୍ତି, ବାପା ବେଶୀ ଭଲ ପାଆନ୍ତି ନା ମା ବେଶୀ ଭଲ ପାଆନ୍ତି?
ଦୁଇ ଜଣ।
ଦୁଇ ଜଣ ଯାକ? ନାଇଁ, କିଏ ପାଟି କିଏ କରନ୍ତି ବେଳେ ବେଳେ ଦୁଷ୍ଟାମି କଲେ?
ଦୁଇ ଜଣ।
ଦୁଇ ଜଣ ପାଟି କରନ୍ତି। ତଥାପି ଅଧିକା କିଏ ଟିକେ ଭଲ ପାଉଥିବ ନା?
ବାବା।
ବାବା। ଧନ୍ୟବାଦ। ବାବା କ'ଣ ଖାଇବା ପାଇଁ ଦିଅନ୍ତି ବେଶୀ? କେଉଁ ଚକୋଲେଟ୍ ବେଶୀ ଖାଇବାକୁ ଭଲ ପାଅ?
ମୋତେ ସବୁ ଚକୋଲେଟ୍।
ସବୁ? ଠିକ୍ ଅଛି। ଆଉ ଝିଅ, କ'ଣ ତମର ହବି କ'ଣ?
ଡ୍ୟାନ୍ସ।
ଡ୍ୟାନ୍ସ। ଡ୍ୟାନ୍ସ ଶିଖୁଛ? କ'ଣ ଶିଖୁଛ? କେଉଁ ସ୍କୁଲ, ମାନେ ପ୍ରଶିକ୍ଷଣ କେନ୍ଦ୍ରକୁ ଯାଉଛ?
ଜିଲ୍ଲା କଳା ବିକାଶ କେନ୍ଦ୍ର, ଜଗତସିଂହପୁର।
ଜଗତସିଂହପୁର। ଆମର କ'ଣ ଟ୍ରାଡିସନାଲ ଓଡ଼ିଶୀ? ଓଡ଼ିଶୀ ଶିଖୁଛ? କେଉଁ ଗୁରୁ କିଏ, ଟିଚର କିଏ?
ଶ୍ରୀମତୀ ସରିତା ପଣ୍ଡା।
କେତେ ବର୍ଷ ହେଲା ଟିଚିଂ ନେଉଛ?
4 ବର୍ଷ।
4 ବର୍ଷ। କ'ଣ ଅଛି ଭବିଷ୍ୟତର ଲକ୍ଷ୍ୟ କ'ଣ ଅଛି?
ଡ୍ୟାନ୍ସର ହେବ।
ଡ୍ୟାନ୍ସର। ଯାହା ବହୁତ ଖୁସି ଲାଗିଲା ଯେ ଜଣେ ପୋଖତ କଳାକାର ଘରୁ ଆଉ ଜଣେ କଳାକାର ତିଆରି ହେବା ନିହାତି ସ୍ୱାଗତ ଯୋଗ୍ୟ। ମୋ ତରଫରୁ ମୁଁ ଢେର ସାରା ଶୁଭେଚ୍ଛା। ଯାହା ଅଛି ମନରେ ଆଶା ଆକାଂକ୍ଷା, ଭଗବାନ କରନ୍ତୁ, ମା ଶାରଳାଙ୍କ ପୀଠ, ପ୍ରଭୁ ଗୋରେଖନାଥଙ୍କ ପୀଠ ନିଶ୍ଚିତ ଭାବରେ ପୂରଣ ହେଉ। ତୁମର ଆଶା ଆଉ ବିଶ୍ୱାସ ନିହାତି ପୂରଣ ହେବ। ଝିଅ, ତମେ କ'ଣ ହେବ ବଡ଼ ହେଲେ ଭବିଷ୍ୟତରେ?
ମୁଁ ବି ଗୋଟେ ଡ୍ୟାନ୍ସର ହେବି।
ଡ୍ୟାନ୍ସର ହେବ। ତମେ ଦିଦି ଯେତେବେଳେ ଶିଖୁଛ, ତମେ କ'ଣ ଡାକ? ଦିଦି ଡାକୁଛ ନା ଅପା ଡାକୁଛ ନା ଦେଇ କ'ଣ ଡାକୁଛ?
ଦିଦି।
ଦିଦି। ଦିଦି ଯେତେବେଳେ ଡ୍ୟାନ୍ସ ଶିଖୁଛନ୍ତି, ସେତେବେଳେ ଡ୍ୟାନ୍ସ ଘରେ ନିଶ୍ଚିତ ଭାବେ କରୁଥିବେ। ତମେ କେତେବେଳେ ଡ୍ୟାନ୍ସ ଦେଖୁଛ, ଲୁଚି ଲୁଚି ହଉ କିମ୍ବା ତାଙ୍କ ସାମ୍ନାରେ ବସି ଦେଖୁଛ?
ହଁ।
ହଁ। ତମେ କ'ଣ, ଦିଦି ତ ଓଡ଼ିଶୀ ଡ୍ୟାନ୍ସର ହେବେ, ତମେ?
ମୁଁ ମଡର୍ଣ୍ଣ ଡ୍ୟାନ୍ସ।
ମଡର୍ଣ୍ଣ ଡ୍ୟାନ୍ସର, ହଉ, ଠିକ୍ ଅଛି। ତମ ମନପସନ୍ଦର ଡ୍ୟାନ୍ସର କିଏ? କାହା ଡ୍ୟାନ୍ସ, ମାନେ ଓଡ଼ିଆ ହୁଅନ୍ତୁ କିମ୍ବା ବଲିଉଡ଼ର ହୁଅନ୍ତୁ, ହିନ୍ଦୀ ଡ୍ୟାନ୍ସ ଦେଖ ବେଳେବେଳେ କୌଣସି ଟିଭି ରିଆଲିଟି ଶୋ ହଉ, ଇଭେଣ୍ଟ ପ୍ରୋଗ୍ରାମ ହଉ କି କୌଣସି ପ୍ରୋଗ୍ରାମ ଦେବା ସମୟରେ ତମେ ଦେଖ ଟିଭିରେ?
ଟିଭିରେ ଦେଖେ।
ଠିକ୍ ଅଛି। ଓଡ଼ିଆ ଚଳଚ୍ଚିତ୍ର ଦେଖ?
ନା।
ଓଡ଼ିଆ ଯାତ୍ରା?
ନା, ମତେ ଯାତ୍ରା ଭଲ।
ତମ ବଡ଼ ବାପା ଯାତ୍ରା ଜଗତର ଜଣେ ପୋଖତ କଳାକାର, ତମେ ଯାତ୍ରା ଦେଖନି?
ମୁଁ ବଡ଼ ବାପା ଯାତ୍ରା ଦେଖେ।
ଓ, ବଡ଼ ବାପାଙ୍କ ଯାତ୍ରା ଯେତେବେଳେ ଯିଏ ଦେଖ। ଝିଅ, ତମେ ବଡ଼ ବାପାଙ୍କ କ'ଣ କ'ଣ ନାଟକ ଦେଖିଛ?
କଉଡ଼ି ଖେଳ, ଆଉ ହେଲା କଇଁଚି କାକୁଡ଼ି ଲଳିତା ଫିତା, ଆଉ ହେଲା ମୁଦ୍ରା ରାକ୍ଷସ।
ୱା, ଯାହା ହଉ, ମାନେ ସେ ବର୍ତ୍ତମାନ ସ୍ୱର୍ଗପ୍ରାପ୍ତି ଯେଉଁଠି ଅଛନ୍ତି ଭାଇ ଆମର, ନିଶ୍ଚିତ ଭାବେ ଭଲରେ ଅଛନ୍ତି ଆଉ ଛୁଆକୁ ବି କଲ୍ୟାଣ କରିଥିବେ, ନିଶ୍ଚିତ ଭାବେ ଶୁଣିପାରୁଥିବେ ହୁଏତ ଆମର କଥାକୁ, ଯେହେତୁ ତାଙ୍କ ବାସଭବନ ଏଇ ହେଉଛି ତାଙ୍କ ଭିଟାମାଟି ନା ଭାଇ ମାନସ ଭାଇ? ଏ ଭିଟାମାଟି ନା ପୈତୃକ ଘର ନା ଆସିକି ଏଷ୍ଟାବ୍ଲିଶ ବାପା ପୈତୃକ ଘର ନା? ଠିକ୍ ଅଛି। ଝିଅ, ତମେ ଯାତ୍ରାକୁ କେତେ ଭଲ ପାଉଛ? ଯାତ୍ରା ଦେଖ ବେଳେବେଳେ?
ହଁ।
ଯାତ୍ରା ଦେଖ? ଆଜିକା ଡେଟ୍ରେ ଯଦି ପାଖାପାଖି କୌଣସି ଯାତ୍ରା ପାର୍ଟି ପଡ଼େ ଯାଇନ ନା? ଠିକ୍ ଅଛି। ତମର ହବି କ'ଣ ବର୍ତ୍ତମାନ? କ'ଣ ମାନେ ଖାଇବା, ପିଇବା, ବୁଲିବା, ଏମିତି ଡ୍ୟାନ୍ସିଂ ପରେ ଅନ୍ୟ କ'ଣ ହବି?
ପଢ଼ିବାକୁ ଭଲ ଲାଗେ, ବୁଲିବାକୁ ଭଲ ଲାଗେ।
ତମର ପ୍ରିୟ ସବଜେକ୍ଟ କ'ଣ?
ମ୍ୟାଥ୍।
ମ୍ୟାଥମେଟିକ୍ସ?
ସାଂସ୍କ୍ରିଟ।
ସାଂସ୍କ୍ରିଟ ନେଇଛ, ଥାର୍ଡ଼ ଲାଙ୍ଗୁଏଜ ସାଂସ୍କ୍ରିଟ। ଠିକ୍ ଅଛି, ଯାହା ହଉ, ତମ ଏମ୍ ଫୁଲଫିଲ୍ ହେଇଯାଉ, ଭଗବାନ କରନ୍ତୁ। ଆଉ ତମେ ଅଡ଼ିଏନ୍ସ ମାନଙ୍କର କ'ଣ ବ୍ଲେସିଂ ଆଶା ରଖିବ ଆଗାମୀ ଫ୍ୟୁଚର ପାଇଁ? ଯେଉଁ ଡ୍ୟାନ୍ସ କରୁଛ ସେ ଓଡ଼ିଶୀ ପାଇଁ ସମସ୍ତଙ୍କ ନିକଟରେ କ'ଣ ନିବେଦନ କରିବାକୁ ଚାହିଁବ?
ସମସ୍ତଙ୍କୁ କହିବି ଯେ ମୋତେ ବହୁତ ସାରା ଭଲ ପାଇବା ଆଉ ବହୁତ ସପୋର୍ଟ ମିଳିଲେ ମୁଁ ଆଗକୁ ଯାଇପାରିବି।
ନିଶ୍ଚିତ ଯିବ ଭବିଷ୍ୟତରେ, ଯାହା ବି ହେବ ଭଲ ମଣିଷଟି ହେଇକି, ଭଲ ଜଣେ ଓଡ଼ିଶୀ ଡ୍ୟାନ୍ସର ହେଇକି, ଯେମିତି ବଡ଼ ବାପା ନାଁ କରିଥିଲେ ସେମିତି ବାପାଙ୍କର ନାଁକୁ ସେମିତି ଟେକ ରଖିବ। ଠିକ୍ ଅଛି। God bless you, wish you very good luck, wish you a very bright career. Thank you, God bless you. ଭାଇ ଯେତେବେଳେ ଯାତ୍ରାକୁ ଏଣ୍ଟ୍ରି କଲେ, ସେଇ ସମୟରେ କ'ଣ ଆପଣ ଜାଣିଥିଲେ ନା ନାହିଁ?
ହଁ, ଆମେ
କେଉଁ ପାର୍ଟିରେ ଯୋଗ ଦେଇଥିଲେ ପ୍ରଥମେ?
ପ୍ରଥମେ ଭାଇ ଭବାନୀ ଗଣନାଟ୍ୟ ତିର୍ତ୍ତୋଲ ଯୋଗ ଦେଇଥିଲେ।
ଭବାନୀ ଗଣନାଟ୍ୟ।
ଭବାନୀ ଗଣନାଟ୍ୟ ଆମର।
ତାପରେ?
ଯେହେତୁ ଘର ପାଖରେ ଯାତ୍ରା ପାର୍ଟି, ଆମେ ଯାତ୍ରା ସହିତ ଜଡ଼ିତ। ଶିବାନୀ ଗଣନାଟ୍ୟ ରିହର୍ସାଲ୍ ଦେଖୁ, ସନ୍ଧ୍ୟା ଟାଇମ୍ରେ ପ୍ରାୟ ଯାଇ ଦେଖୁ। ଯାତ୍ରା ପାର୍ଟି ସହିତ ଜଡ଼ିତ। ଭାଇ ଗାଁରେ ଡ୍ରାମା କରନ୍ତି, ଡ୍ରାମା କରି କଲେଜରେ ଡ୍ରାମା କରି ସେଠି ତିର୍ତ୍ତୋଲରେ ରହିଗଲେ। ଭବାନୀ ଗଣନାଟ୍ୟ 2 ବର୍ଷ ରହିଲେ। ତାପରେ ନୂଆ କରି 1997 ମସିହାରେ ବୋଧେ ହେଲା କୋଣାର୍କ ଗଣନାଟ୍ୟ, ସେଠି 14 ବର୍ଷ ରହିଛନ୍ତି ଆଉ।
ମାନେ କୋଣାର୍କ ଗଣନାଟ୍ୟ ଯେବେ ତିଆରି ହେଲା ନୂଆ କରି, ସେତେବେଳେ ଭାଇ ଯୋଗ ଦେଇଥିଲେ?
ଯୋଗ ଦେଇଥିଲେ।
ପ୍ରଥମ ବର୍ଷରୁ ହିଁ?
ପ୍ରଥମ ବର୍ଷରୁ ହିଁ ଯୋଗ ଦେଇଥିଲେ।
ଯେତେବେଳେ ସେ କୋଣାର୍କ ଏଣ୍ଟ୍ରି କଲେ, ତାପରେ ସେ ପଛକୁ ଫେରି ଚାହିଁନାହାନ୍ତି ଆଉ?
ନା, କୋଣାର୍କରେ ପ୍ରଥମ ବର୍ଷ ଏଣ୍ଟ୍ରି କଲେ ବୋଧେ। ପ୍ରଥମ ଯେଉଁ ବର୍ଷ ଏଣ୍ଟ୍ରି କଲେ ଚାରୋଟି ନାଟକ ହେଇଥିଲା, 2 ଖଣ୍ଡ ନାଟକରେ ରୋଲ୍ କରିଥିଲେ।
କ'ଣ ନାଟକ ଥିଲା?
ନାଟକ ଥିଲା ନଈ ପାଣି ନଈକି ଯା ମୋ ଶିଲଟା ଶୁଖିଯା, ଆଉ ଗୋଟେ ନାଟକ ଥିଲା ମୁଁ କେନ୍ଦ୍ରାପଡ଼ାର ଝିଅ, ସକାଳ ସିନ୍ଦୁର ସଞ୍ଜକୁ ନାହିଁ, ଏମିତି ନାଟକ ଥିଲା। କିନ୍ତୁ 2 ଖଣ୍ଡ ନାଟକରେ ରୋଲ୍ କରିଥିଲେ। ତା ପର ବର୍ଷ ଆସ୍ତେ ଆସ୍ତେ କାର୍ଗିଲ ଜଳୁଛି, ଆଉ ମୁଦ୍ରା ରାକ୍ଷସ, କଉଡ଼ି ଖେଳ, ଜଙ୍ଗଲ ଦସ୍ୟୁ ବୀରାପାନ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ବାକି ରହିଲା ହାଟ ସଉଦା, ବେଇମାନ, ତାପରେ ଅନେକ ନାଟକ।
କଉଡ଼ି ଖେଳ ନାଟକର ସେଇ ଅଗଣି କାକା ଆଜି ସମସ୍ତେ ଝୁରୁଛନ୍ତି ତାଙ୍କୁ। ଦୁଃଖର କଥା, ଦୁର୍ଘଟଣା କେମିତି କ'ଣ ସେଇଦିନ ଥିଲା? ଯେଉଁଦିନ ପାର୍ଟି କୋଉଠି ଥିଲା ଆଉ କେମିତି କ'ଣ
ପାର୍ଟି କେଉଁଝର ବିଲେଇପଦାରେ ପାର୍ଟି ଥିଲା। ପାର୍ଟି ଥିଲା, ନୂଆ ବାହାଘର ହେଇଥିଲା ଥିଲା, ଘରକୁ ଆସିବାର ଛୁଟି ମାନେ ନେବାର ନଥିଲା, ହଠାତ୍ ଆସିବାର ଥିଲା। ହରିଚନ୍ଦନପୁର କତିରୁ ଅଳ୍ପ ବାଟ ଆସିଛନ୍ତି, 7-8 କିଲୋମିଟର ଭିତରେ ଆକ୍ସିଡେଣ୍ଟ ହେଇଛି। ହରିଚନ୍ଦନପୁରରେ ଫୋନରେ କଥା ହେଇଛନ୍ତି ମୋ ସାଙ୍ଗରେ ଯେ ମୁଁ ଯାଉଛି ବୋଲି। ତାର 15-20 ମିନିଟ୍ ପରେ ଖବର ଆସିଲା ଆଉ।
ଫୋନ୍ ଆସିଥିଲା, ତାପରେ ସାଙ୍ଗେ ସାଙ୍ଗେ ଅଚାନକ ଏଇ ଖବର। ତାଙ୍କ ସହିତ ଆଉ ଜଣେ ଯାତ୍ରା କଳାକାର ମଧ୍ୟ ଥିଲେ।
ଗଦାଇ ଥିଲେ।
ଗଦା ଭାଇ।
ଗଦା ଭାଇ ତାଙ୍କ ସାଙ୍ଗରେ ଥିଲେ।
ସେ ଦୁଇ ଜଣ ପୁରା ଘନିଷ୍ଠ ବନ୍ଧୁ ଥିଲେ।
ଘନିଷ୍ଠ ବନ୍ଧୁ କୋଣାର୍କର ପ୍ରାୟ ସମସ୍ତେ।
ସମସ୍ତେ।
ସମସ୍ତେ ଆମ ଘର ସହିତ ଜଡ଼ିତ, ସମସ୍ତେ ଘନିଷ୍ଠ ବନ୍ଧୁ। ସେତେବେଳେ ନରୀ ନନା, ବିନୋଦ ଭାଇ, ହୁସି ଭାଇ, ପ୍ରାୟ ସମସ୍ତେ। ପ୍ରଥମରୁ ଥିଲେ ରମାଇ ଥିଲେ, ଦୀପ୍ତ ଭାଇ, ସମସ୍ତେ ଥିଲେ। ନନା ବି ପରିବାର ସହିତ ଜଡ଼ିତ। କୋଣାର୍କ ଏବେ ବି ଲାଗେ ନାହିଁ ଆମକୁ, ଗୋଟେ ପରିବାର ଭଳିଆ ଲାଗେ।
ନିହାତି ନିହାତି। ଯେହେତୁ ଆମର ଜଣେ ସଦସ୍ୟ ସେ ଅନୁଷ୍ଠାନର ଅଂଶୀଦାର ଥିଲେ, କିନ୍ତୁ ଭଗବାନଙ୍କୁ ଏତେ ଭଲ ଲାଗିଲା ଯେ ଭଗବାନ ବି ପାଖକୁ ନେଇଗଲେ, ଦୁଃଖ ଲାଗୁଛି। ଭାଇଙ୍କର କେଉଁ ନାଟକଟି ସଫଳ ହେଇଥିଲା ଭାଇ?
କଉଡ଼ି ଖେଳ ତାଙ୍କୁ ବହୁତ ପରିଚିତ କରିଥିଲା।
ପରିଚିତ କରିଥିଲା।
ସେଇ ବର୍ଷ 2 ଖଣ୍ଡ ନାଟକ ଥିଲା, ଗୋଟେ ମୁଦ୍ରା ରାକ୍ଷସ, ଗୋଟେ କଉଡ଼ି ଖେଳ। 2 ଖଣ୍ଡ ନାଟକ ବହୁ ମାଇଲେଜ ନାଟକ।
ହଁ, ମାଇଲେଜ।
2 ଖଣ୍ଡ ନାଟକ ଭାଇଙ୍କର ବି ରୋଲ୍ ଥିଲା ସେମିତି ଗୋଟେ। ଆଉ ମୁଦ୍ରା ରାକ୍ଷସ ନାଟକରେ ଦୈତାନନଙ୍କ ବାପା ହେବା, ବିନୋଦ ଭାଇ, ହୁର୍ସି ଭାଇ ଆଙ୍କର ଜେଜ ରୋଲ୍ କରୁଥିଲେ ସେତେବେଳେ, ଯିଏକି ସେତେବେଳେ ଭାଇଙ୍କର ବୟସ ବୋଧେ 37 ଭଳିଆ, 37 ବର୍ଷ ବୟସ।
ମାନେ 37 ବର୍ଷ ବୟସରେ ଜେଜେବାପା ରୋଲ, ପୁଣି ବିନୋଦ ଭାଇ, ଋଷି ଭାଇଙ୍କର।
ବିନୋଦ ଭାଇ, ହୁର୍ସି ଭାଇ ଆଙ୍କ ଦୈତାନନଙ୍କ ବାପା ରୋଲ୍।
ଦୈତାନନଙ୍କର ବାପା। ନାଇଁ, ଜଣେ ସଫଳ ଚରିତ୍ର ଅଭିନେତାର ବି ଆଖ୍ୟା ପାଇଥିଲେ, ନିଶ୍ଚିତ ଭାବରେ ବହୁତ ସୁନାମ ବି ଅର୍ଜନ କରିଥିଲେ। ଭାଇଙ୍କ ସହିତ କେମିତି ବଣ୍ଡିଙ୍ଗ ଥିଲା ଦୁଇ ଭାଇ ଭିତର ଫ୍ରେଣ୍ଡସିପ୍ କି କେମିତି କ'ଣ?
ଭାଇ ଆମର ମାନେ ବାପା ତୁଲ୍ୟ। ଆମେ କେବେ ସାମ୍ନାସାମ୍ନି କଥା ହଉନି। କଥା ଧର ଗାଡ଼ି ଚଲାଉଥିବି, ସେ ଚଲାଉଥିବେ, ମୁଁ ପଛରେ ବଇଥିବି, କଥା ହଉଥିବି, ନହେଲେ ସେ ଘରେ ବଇଥିବେ, ସାମ୍ନାସାମ୍ନି କେବେ କଥା ହଉନି କେବେ। ମାନେ ସେମିତି ଗୋଟେ ଥିଲା କଥା କେମିତି ସାମ୍ନା
ଭକ୍ତି ଭାବ ଟିକେ ଥିଲା।
ସିଏ ତ ଆମର ମାନେ ପରିଚିତ ଯେତିକି, ମାନେ ବାପା ଠାରୁ ଆହୁରି ଅଧିକା ସବୁକିଛି ତାଙ୍କ ପାଇଁ ଆମେ ପରିଚିତ। ଆମର ବିଜନେସ୍ କୁହନ୍ତୁ ଆଉ ଏ ସୋସିଆଲ ୱାର୍କ ସବୁ ଭାଇଙ୍କର ଇଏ। ଭାଇ ଆମର ମାନେ ମୁଁ ଯେତେବେଳେ, ମୋତେ ଯେତେବେଳେ 22 ବର୍ଷ ବୟସ ହେଇଥିଲା, ମୁଁ ସେତେବେଳେ ରକ୍ତଦାନ କରିଛି। ଭାଇ ମୋତେ ମାନେ ଯେଉଁଠି ଅସୁବିଧା ହେଲା ଡାକନ୍ତି, ଘରୁ ଲୁଚିକିରି, ଘରେ ଜାଣିବେନି ଆମେ ବ୍ଲଡ଼ ଦେଇଛୁ। ସାଙ୍ଗ ହେଇକିରି ଭାଇ ଯେବେ ବି ଆସନ୍ତି, ଆମେ କେବେ ଅଲଗା ଖାଇନୁ। ଯାତ୍ରା ପାର୍ଟିରୁ ଆଇଲେ ମୁଁ ଯଦି କୁଆଡ଼େ ଯାଇଥିବି, ମୋତେ ଅପେକ୍ଷା କରିଥିବେ, ନହେଲେ ସିଏ ଶୋଇଥିବେ, ନ ଉଠିବା ଯାଏ ମୁଁ ଖାଇନଥିବି। ଏମିତି ଅଛି ଆମର।
କେତେ ବର୍ଷ ବୟସରେ ଭାଇଙ୍କର ଦେହାନ୍ତ ହେଇଥିଲା?
ଭାଇଙ୍କର 44 ବର୍ଷ ବୟସ ପାଖାପାଖି ହେବ।
ବାହାଘର କେତେ ଦିନ ପରେ?
ବାହାଘର ଭାଇ ବାହା ହେବାକୁ ରାଜି ନଥିଲେ ହୁଏତ, ସିଏ ଅନେକ କଥା, ବାହା ହେବାକୁ ରାଜି ହେଉନଥିଲେ। ଗୋଟେ ପରିବାରର ଇଏ ଭିତରେ ଗୋଟେ ଜୋର ଜବରଦସ୍ତ ଗୋଟେ ତାଙ୍କ ଉପରେ ନଦିଆ ହେଲା। ସେ କହିଲେ ଲାଷ୍ଟ ବାଧ୍ୟ ହେଇ ହଁ ମାରିଦେଲେ, ବାହାଘର ହେଲା। ବାହାଘର 4 ମାସ ପରେ ଚାଲିଗଲେ ଆଉ।
ଏବେ ମାନେ ତାଙ୍କ ମିସେସ୍ ଭାଉଜ ଆସୁନାହାନ୍ତି ଏ ଘରକୁ?
ଥିଲେ, ଆମ କତିରେ ଭଲରେ ଥିଲେ। ଆମେ ଭାଇଙ୍କୁ ଯେତିକି ଭକ୍ତି, ଭାଉଜ ସେତିକି ଭକ୍ତି କରି, କିଛି ଆମର ମାନେ କିଛି ଡିଷ୍ଟର୍ବାନ୍ସରେ ଯାଇନାହାନ୍ତି। ଯେହେତୁ ଗୋଟେ ଛୋଟ ପିଲା ଥିଲେ, ନୂଆ ବାହା ହେଇଥିଲେ, କାହିଁ ତାଙ୍କ ଲାଇଫଟା କାହିଁ ଆମ ଯୋଗୁଁ ଇଏ କରିବୁ। ଅଲଗା ଜାଗାରେ ସେ ମ୍ୟାରେଜ୍ ତାଙ୍କର ଫାଇନାଲ୍ ହେଇଗଲା, ସେ ଏଠୁ ଯାଇ ଅଲଗା ଜାଗାରେ ମ୍ୟାରେଜ୍ କରିଛନ୍ତି।
ଯାହା ଧନ୍ୟବାଦ ତାଙ୍କୁ, ଯିଏ ଗ୍ରହଣ କରିଛନ୍ତି ତାଙ୍କୁ ମଧ୍ୟ ମାନେ କୋଟି ନମନ।
ଆମର ଅଣ୍ଡରଷ୍ଟାଣ୍ଡିଂରେ ଯାଇଛନ୍ତି।
ବହୁତ ଭଲ, ଯୋଉ ସୁନ୍ଦର।
ଆମର କିଛି ଡିଷ୍ଟର୍ବାନ୍ସରେ ଯାଇନାହାନ୍ତି।
ହଁ, ବୁଝାମଣା ଗୋଟେ।
ବୁଝାମଣା ଭିତରେ କାଲି ସକାଳେ କାହିଁ ଆମକୁ କେହି, ଆମର ଭାଇଙ୍କର ଗୋଟେ, ଆମ ବାପା ଜଣେ ମାନେ ସାଧୁ ସନ୍ଥ ଲୋକ, ମାନେ ବାପାଙ୍କୁ ବାବା ବୋଲି ଆମ ଅଞ୍ଚଳରେ ସେମାନେ ଜାଣନ୍ତି।
କ'ଣ ତାଙ୍କ ନାଁ?
ବାପାଙ୍କ ନାଁ ନଟବର ଦାସ, କିନ୍ତୁ ଡାକନ୍ତି ସମସ୍ତେ ନଟ ବାବା। ଆଇଁଷ କେବେ ଖାଆନ୍ତି ନାହିଁ। ଆମର ବଷ୍ଟମ ଘର। କିନ୍ତୁ ଭାଇଙ୍କର ତାଠାରୁ ଆହୁରି ଭାଇଙ୍କର ଇଏ, ଭାଇଙ୍କର ସମ୍ମାନ ଗୋଟେ ବଡ଼ ଇଏ। ତେଣୁ ସେ ଜିନିଷକୁ ଲକ୍ଷ୍ୟ କରି ଆମର କେବେ କାହା ସହିତ ଏମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ ନାହିଁ, ଯାହା କିଛି ବୁଝାମଣାରେ ସବୁ ଚାଲେ।
ବର୍ତ୍ତମାନ ଫ୍ୟାମିଲି ମେମ୍ବର ସବୁ କିଏ କିଏ ଅଛନ୍ତି?
ଫ୍ୟାମିଲି ମେମ୍ବର ବର୍ତ୍ତମାନ ଦୁଃଖର କଥା, ବର୍ତ୍ତମାନ ଆମ ଫ୍ୟାମିଲି ମେମ୍ବର କେହି ନାହାନ୍ତି କହିଲେ ଚଳେ। ଆମେ ହେଲୁ 11 ଜଣ ଭାଇ ଭଉଣୀ।
11 ଜଣ ଭାଇ ଭଉଣୀ?
11 ଜଣ।
ମାନେ ଆପଣଙ୍କର କେତେ ଭାଇ କେତେ ଭଉଣୀ?
ଆମର ହେଲେ 6 ଭାଇ ଆଉ ଏଇ 6 ଭଉଣୀ। ଆମେ 5 ଭାଇ। 5 ଭାଇ ମାନେ ଆମର ଗୋଟେ ଭାଇ, ଆମ ବାପା ତାଙ୍କ ମାନେ ଭଣଜାକୁ ପୁଅ କରି ରଖିଥିଲେ ଭାଇ। ସିଏ ଆମଠାରୁ ମାନେ ଭାଇ ଥିଲା ଅବସ୍ଥାରେ ମ୍ୟାରେଜ୍ ପରେ ଚାଲି ଅଲଗା ହେଇଗଲେ। ତାପରେ ମୋର ବଡ଼ ଭାଇ ଯିଏ ଆମର ଫସା ଭାଇ ଯିଏ ଆମର, ସିଏ ହେଲେ ଆମର ସମସ୍ତଙ୍କ ଠାରୁ ବଡ଼ ଭାଇ। ତାଙ୍କ ତଳି ଭାଇ ଯିଏ, ସିଏ ସନ୍ନ୍ୟାସୀ, ମାନେ ବ୍ରହ୍ମଚାରୀ ପୁରା ପୁରୀ, ହଁ, ପୁରୀରେ ରହନ୍ତି। ତା 3 ନମ୍ବର ମୁଁ। ମୋ ତଳେ ଗୋଟେ ସାନ ଭାଇ ଅଛନ୍ତି କେଉଁଝରରେ ଏବେ, ସେ ମେଡ଼ିସିନ ରିପେଣ୍ଟ ଏବେ ସେ ଗୋଟେ କରିଛନ୍ତି, ନର୍ସିଂ ହୋମ୍ ଗୋଟେ କରିଛନ୍ତି ଏବେ କେଉଁଝରରେ, ଆଉ ଏଇ 2 ମାସ ହେବ କରିଛନ୍ତି। ଆଉ ଭଉଣୀ ଆମର 6 ଭଉଣୀ। ଆଉ ସେତେବେଳେ ମାନେ ଭାଇଙ୍କ ଉପରେ ହେଲେ 2 ଭଉଣୀ, ଭାଇଙ୍କ ତଳେ ହେଲେ 4 ଭଉଣୀ।
ସମସ୍ତଙ୍କ ବାହାଘର ସରିଲାଣି?
ହଁ, ଭାଇଙ୍କ ଦେହାନ୍ତ ପରେ 2 ଭଉଣୀ ବାହାଘର ହେଇଛି, ଭାଇଙ୍କ ଥିବା ଅବସ୍ଥାରେ 4 ଭଉଣୀଙ୍କର ବାହାଘର ହେଇଛି, ସବୁ ବାହାଘର।
ବାପା ମା ସବୁ କିଏ ଅଛନ୍ତି?
ବାପାଙ୍କର ଦେହ ଖରାପ ଥିଲା, କ୍ୟାନ୍ସର ଡିଜିଜ୍ ଥିଲା, ଭଲ ରିକଭରି କରିଯାଉଥିଲେ, ଟ୍ରିଟମେଣ୍ଟ ଭଲ ଟ୍ରିଟମେଣ୍ଟ ଆମେ କରିଥିଲୁ 2 ଭାଇ। କିନ୍ତୁ ଭାଇଙ୍କ ଦେହାନ୍ତ ପରେ ବାପା ଖାଦ୍ୟ ଟିକେ ଆଉ ନେଲେନି, ଚିନ୍ତାରେ ଭାଇ ଯିବାର 2 ମାସ ପରେ ବାପା ଚାଲିଗଲେ।
ଭାଇ, ଆପଣ କଳା ସହିତ କେତେ ଜଡ଼ିତ? ମାନେ ଡ୍ରାମା କରନ୍ତି କିମ୍ବା କଳା ପ୍ରତି ଗୋଟେ ନିଶା ଆପଣଙ୍କର ଅଛି କି ନାହିଁ?
ଡ୍ରାମା କରିଛି, ଭାଇ ଥିବା ଅବସ୍ଥାରେ ଡ୍ରାମା କରିଛୁ। ତାପରେ ବି ଆମେ 2017 ଯାଏ ଡ୍ରାମା କରିଛୁ। ଆଉ 2017 ପରେ ଆଉ ଏ ବ୍ୟସ୍ତତା ଭିତରେ କରିନୁ ଡ୍ରାମା।
କୋଉ କୋଉ ନାଟକ କରିଛନ୍ତି?
ଜେଜେ ତମେ ମିଛ କହିଲ ନାଟକ।
ସେ କୋଉ ଅନୁଷ୍ଠାନ ନାଟକ ଭାଇ?
ପାର୍ବତୀ ଗଣନାଟ୍ୟ। ଏବେ ତ ନୂଆ ସବୁ ଆସୁଛନ୍ତି କଳାକାର, ମାନେ ତାଙ୍କର କଳାର ଗୋଟେ ନିପୁଣତା ରହିବା ଦରକାର। ଯେତେବେଳେ କଉଡ଼ି ଖେଳ ନାଟକରେ ସିଏ କରୁଥିଲେ ଗୋଟେ ପ୍ରଫେସର ରୋଲ୍, 60 ବର୍ଷର ବୁଢ଼ା ହେଉଥିଲେ, ତାପରେ ପୁଣି ସିଏ ମାନେ ଡବଲ ରୋଲ୍ ଆସିବେ ପୁଅ ହେଇକିରି।
ମାନେ ଗୋଟେ ରାତିରେ ଦିଟା ଚରିତ୍ର।
ଦିଟା ଚରିତ୍ର ସେ ସେଇ ଯୋଉ ମେଣ୍ଟେନ୍, ସେଇଟା ହେଲା ମୁଖ୍ୟ।
ବହୁତ କଷ୍ଟ। ମେଣ୍ଟେନ୍ ପୁଣି ବଡି ଲାଙ୍ଗୁଏଜରେ ନନା ଗୋଟେ ଏମିତି ହାତ ଧରି ଧରି କହୁଥିଲେ ଅଞ୍ଜଳି।
ହଲେ। ମୁଁ ବହୁତ ଥର ଦେଖେ। ସେତେବେଳେ ଆମ ଭାଇଙ୍କ ଦେହ ଟିକେ ଖରାପ ଥିଲା। ସେତେବେଳେ ଭାଇଙ୍କର ଗୋଡ଼ରେ ସେତେବେଳେ ଗୋଟେ ବିଞ୍ଚ ଟାଇପ୍ର ହେଉଥିଲା, ଆଉ ମାନେ ପ୍ରବଳ ବେଶୀ ଖଟଣି ଯେତିକି କଉଡ଼ି ଖେଳ ନୁହଁ, ମୁଦ୍ରା ରାକ୍ଷସ ନାଟକରେ ବହୁତ ମାନେ ଖଟୁଥିଲେ। ତେଣୁ ଏଇ ଯିବା ଭିତରେ, ଷ୍ଟେଜ୍ ଯିବା ଭିତରେ ଗୋଡ଼ ଇଏ ହୁଏ। ମୁଁ ପାଖାପାଖି 2 ସପ୍ତାହ ଖଣ୍ଡେ ରହିଛି ପାଟିରେ।
ଆମ ଅନୁଷ୍ଠାନ କୋଣାର୍କ ଟିମ୍ରେ ଥିଲେ?
ହଁ।
ତାଙ୍କ ସେବା ଶୁଶ୍ରୂଷା ପାଇଁ।
ସେ ମାନେ ଦେଖିବା ପାଇଁ ରହିଛି। ଆଉ ସେତେବେଳେ କଟକ ଟାଉନରେ ବି ନାଚ ହେଉଥିଲା।
ଏବେ ତ ପରମିଶନ
ଏବେ ପରମିଶନ ନାହିଁ, କଟକ ଟାଉନ, ଭୁବନେଶ୍ୱର ଟାଉନ ଭିତରେ ରହିଛି। ସେତିକିବେଳେ ମାନେ ସେ ସବୁ ନାଟକ, ସେ ଯେଉଁ ଲେଖା ବହୁତ ସୁନ୍ଦର ଲାଗେ।
ବିଶେଷ କରି କଉଡ଼ି ଖେଳ ନାଟକରେ ଦୈତାନନଙ୍କ ଭାଇ ମାନେ ବୋହିକି ନଉଥିଲେ। ଏତେ ବଡ଼ ୱେଟଫୁଲ ମଣିଷ, ତାଙ୍କୁ ଟେକିକି ପେଣ୍ଡାଲରେ ବୁଲେଇବା ବହୁତ କଷ୍ଟ।
ବହୁତ
ମେଣ୍ଟେନ୍ କରିବା କଳାକାର ଜୀବନ ତ ସେ ହେଉଛି ଦୁଃଖ।
ବହୁତ କଷ୍ଟ। ଭାଇ ଆମର ସେତେବେଳେ ଟିକେ ମାନେ କ'ଣ ବହୁତ ମୋଟା ଥିଲେ, ମୋଟା ଥିଲେ, ହାଇଟ୍ ଥିଲେ। ସେ କଉଡ଼ି ଖେଳ ଏଇ ଯେଉଁ ମୁଦ୍ରା ରାକ୍ଷସ ନାଟକରେ ବୁଢ଼ା ତ ମାନେ ବନ୍ଧା ହେଇଥିବେ, ଘୁଷୁରି ଘୁଷୁରି ଯିବେ, ଗୋଡ଼ର ଯନ୍ତ୍ର ବିଞ୍ଚ ହେଇ ଟିକେ ସବୁ ଫାଟି ଯାଇଥିଲା, ଟିକେ କଷ୍ଟ ଟିକେ ସେତିକିବେଳେ ହେଉଥିଲା। ଆଉ ତା ଦେହରେ ବି ରୋଲ୍ କରୁଥିଲେ। ଲୋକ ଆସିକିରି ସକାଳୁ ଖୋଜିବେ, ସିଏ ମେକଅପ୍ ଛଡ଼େଇ ଦେଲା ଟୋକା ଲୋକ
ଆଜି ମଧ୍ୟ ଅଡ଼ିଏନ୍ସ ମାନେ ଖୋଜୁଛନ୍ତି, ଯେଉଁମାନେ ସମସ୍ତେ ହୁଏତ ଜାଣିନଥିବେ, ଖାଲି ଶୁଣିଥିବେ କିନ୍ତୁ ନାଁ ଜାଣିନଥିବେ, କିନ୍ତୁ ଦୁଃଖ ଲାଗୁଛି। ଆଉ
ସେତେବେଳେ ଖୋଜନ୍ତି ବି, ଟେଣ୍ଟ ପଛପଟେ ଖୋଜିବେ, ଯେ ବୁଢ଼ା କୁଆଡ଼େ ଗଲେ, ଇଏ ପୋଛି ପାଛି ଦେଲା, ମେକଅପ୍ କରିଦେଲା ଟୋକା ନା।
କମ ବୟସ।
କମ ବୟସ, ବୁଢ଼ା କୁଆଡ଼େ ଗଲେ,
ସମସ୍ତେ ଗୋଟେ କନଫ୍ୟୁଜ ଏବେ ପାଖାପାଖି କୋଣାର୍କ ଟିମ୍ ପଡ଼ିଲେ ଆପଣ ଯାଆନ୍ତି ଯାତ୍ରା ଦେଖିବା ପାଇଁ?
କନଫ୍ୟୁଜ ଥାନ୍ତି।
ଚଳିତ ବର୍ଷ କୋଉ କୋଉ ନାଟକ ଦେଖିଛନ୍ତି କୋଣାର୍କ ଟିମ୍ର?
ମୁଁ ଦେଖିଛି ତୋ ବିନା ଅଧା ଅଧା ନାଟକ। ପ୍ରାୟ ଯାଏ, ପାଖରେ ପଡ଼ିଲେ 30 କିଲୋମିଟର 40 କିଲୋମିଟର ଭିତରେ ପଡ଼ିଲେ ଯାଏ।
ଆମ ଅନୁଷ୍ଠାନର ଅନ୍ୟ କଳାକାର ସବୁ ଆସନ୍ତି ବେଳେବେଳେ ବୁଲିବା ପାଇଁ, ଯେହେତୁ ଆମର ଜଣେ କଳାକାର ଭାଇଙ୍କ ଘର ନା।
ଯେବେ ଯେବେ ଆସନ୍ତି ମୋତେ ସମସ୍ତେ କଣ୍ଟାକ୍ଟ କରନ୍ତି।
ସମସ୍ତେ ଆସିକି ବୁଲିକି ଯିବେ।
ସମସ୍ତେ। ସମସ୍ତେ ଭଲ ପାଆନ୍ତି। ଯେଉଁମାନେ ବି ଆମର ଧର କୋଣାର୍କ ଟିମ୍ରୁ ଯାଇଛନ୍ତି, ଅଭିନୟ ଆଉ ରୁଦ୍ର ଭାଇ, ନରେନ ନନା, ତାଙ୍କର ପାର୍ଟି ପଡ଼ିଲେ ବି କଣ୍ଟାକ୍ଟ କରନ୍ତି।
ମାନେ ସେମାନେ କୋଣାର୍କରେ ଥାଆନ୍ତୁ କି ଅନ୍ୟ ଟିମ୍ରେ ବି ଥାଆନ୍ତୁ, ଗୋଟେ ଭାଇଚାରା ଯାହାହେଲେ ମନେ ପଡ଼ିବ ନା।
ଅନ୍ୟ ଟିମ୍ରେ ଥାଆନ୍ତୁ, ଭାଇଚାରା ହଁ।
ବିଶେଷ କରି ସମସ୍ତେ ଆପଣଙ୍କୁ ଜାଣିଛନ୍ତି, ମାନସ ଭାଇ ମାନେ ସମସ୍ତେ ଜାଣିଛନ୍ତି ପାଶା ଭାଇଙ୍କ ସାନ ଭାଇ।
ନିଶ୍ଚିନ୍ତ।
ଆଉ ବହୁତ ଭଲ
ଘର ସହିତ ଗୋଟେ ଥିଲା ଇଏ।
ଫ୍ୟାମିଲି ରିଲେଟିଭ ଥିଲା।
ଫ୍ୟାମିଲି। କୋଣାର୍କ ପାର୍ଟି ଗୋଟେ ମାନେ କଳାକାରଙ୍କ ପାର୍ଟି ଭଳିଆ ଗୋଟେ, ସେ ଗୋଟେ ଘରୁଆନ ଅନୁଷ୍ଠାନ।
ଘରୁଆ
ଆଗୁ ଅଲଗା ପାର୍ଟି ମାଲିକାନା ଅନୁଷ୍ଠାନ, କିନ୍ତୁ ସିଏ ଗୋଟେ ଘରବାନା ଅନୁଷ୍ଠାନ। ଆମେ ଗଲେ ସେମିତି ଗୋଟେ ସବୁ ଥାଏ, ସମ୍ମାନ ମିଳେ।
ସର୍ବପରିଶେଷରେ ଯେଉଁମାନେ ଭାଇଙ୍କ ଫ୍ୟାନ୍, ପ୍ରଶଂସକ, ଯାତ୍ରା ପ୍ରେମୀ, ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ସମସ୍ତେ ଆଜି ଯାଏ ପ୍ରାୟ ଭାଇଙ୍କି ଭଲ ପାଉଥିବାରୁ ସମସ୍ତଙ୍କ କତିରେ ମୁଁ କୃତଜ୍ଞ। ଭାଇଙ୍କି ଆଜି ପର୍ଯ୍ୟନ୍ତ ସମସ୍ତେ ମନେ ରଖିଛନ୍ତି, ଏଇଟା ଆମ ପାଇଁ ଗୋଟେ ବଡ଼ ଗର୍ବର କଥା। ମୋ ଭାଇ ନାଇଁ, ଆମ ପାଖରେ ଅଛନ୍ତି।
ଅଛନ୍ତି, ଭଲରେ ଅଛନ୍ତି?